ଆନନ୍ଦପୁରକୁ ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗସ୍ତ। ବିଦ୍ୟାଳୟର ହୀରକ ଜୟନ୍ତୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ପ୍ରସ୍ତୁତି ଶେଷ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଦେଓଗାଁରେ ଥିବା ପିଏମ୍ ଶ୍ରୀ କୁଶଳେଶ୍ୱର ଉଚ୍ଚ ବିଦ୍ୟାଳୟ ହୀରକ ଜୟନ୍ତୀ ରବିବାର ପାଳନ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବାକୁ ଥିବାବେଳେ ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶାଳପଡ଼ାରେ ଜାତୀୟ ରାଜପଥ 20ରେ ନିର୍ମିତ ଓଭରବ୍ରିଜ୍କୁ ଉଦ୍ଘାଟନ କରିବା ପରେ ଏହି ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀରେ ଯୋଗଦେଇ ଏକ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଶୈବପୀଠରେ ବାବା କୁଶଳେଶ୍ୱରଙ୍କୁ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ଶେଷରେ ଆନନ୍ଦପୁର ମହୋତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ସମସ୍ତେ ବହୁ ମାତ୍ରାରେ ଆନନ୍ଦିତ ଅଛନ୍ତି। ସ୍କୁଲ ଏବେ ଉତ୍ସବ ମୁଖର, ସମସ୍ତେ ଲାଗି ପଡ଼ିଛନ୍ତି ନିଜ ନିଜ କାମରେ। ଆଲୁମିନି କମିଟି ମେମ୍ବର୍ସ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ବୃନ୍ଦ ତଥା ଆମ ଅଞ୍ଚଳର ଅଧିବାସୀଗଣ ସମସ୍ତେ ଏକ ମନ ଏକ ଲୟରେ ପ୍ରସ୍ତୁତି ଚଳେଇଛନ୍ତି। ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଆମର ଟେଣ୍ଟ, ଭବ୍ୟ ଟେଣ୍ଟ ମରା ହେଇଛି। ଆଉ ଦେଖନ୍ତୁ, ଆମର ପରିବେଶ କେତେ ସୁନ୍ଦର ଭାବରେ ଆମେ ପ୍ରସ୍ତୁତ କରିବାକୁ କରିସାରିଲୁଣି। ଆଉ ସମସ୍ତେ ଆମେ ଖୁସି ଅଛୁ, ଯେହେତୁ ଆଉ ପିଏମ୍ସି କୁଶଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ଦେଓଗାଁ ତାର ଏଇଟା 75 ବର୍ଷର ପୂର୍ତ୍ତି, ପ୍ଲାଟିନମ୍ ଜୁବଲି ପାଳନ କରୁଛି। ଏହା ନିଶ୍ଚୟ ଏକ ଗୌରବମୟ ଦିନ, ଆମ ସମସ୍ତଙ୍କ ପାଇଁ ଗର୍ବ କରିବାର ଦିନ। ନିଶ୍ଚୟ ଆମେ ଅତିମାତ୍ରାରେ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଜିଲ୍ଲାର ସେ ହେଉଛନ୍ତି ଲୋକ, ଆମକୁ ଅତି ନିଜର ଲାଗୁଛନ୍ତି। ତେଣୁ ତାଙ୍କର ଆମ ବିଦ୍ୟାଳୟରେ ପଦାର୍ପଣ ନିଶ୍ଚୟ ଆମ ସମସ୍ତଙ୍କୁ ଆନନ୍ଦିତ କରିବ ଏବଂ ଆମେ ସମସ୍ତେ ଏଥିରେ ଗୌରବମୟ ଫିଲ୍ କରିବୁ, ଅନୁଭବ କରିବୁ।
ପଞ୍ଚାୟତ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। କୁଶଳେଶ୍ୱର ମନ୍ଦିରକୁ ମୁଖ୍ୟମନ୍ତ୍ରୀ ଯିବେ, ଦର୍ଶନ କରିବେ। ସେଠି ସଫେଇ କାର୍ଯ୍ୟକ୍ରମ ପଞ୍ଚାୟତ ତରଫରୁ କରାଯିବ ଏବଂ ଆମର ସ୍କୁଲ ତରଫରୁ ପ୍ଲାଟିନମ୍ ଜୁବଲି ଯେଉଁ ହେଉଛି, ଜୋରଦାର ପାଳନ କରାଯିବ। ଆମର ସମସ୍ତ ଆଲୁମିନି ମାନେ ଦୀର୍ଘ 8 ମାସ ହେଲା ଯେଉଁ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ତାର ସୁଫଳ ମିଳିବାକୁ ଯାଉଛି। ଯାହା ହଉ, ଆମର ଗର୍ବ ଗୌରବ, ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଆମେ ସେଥିପାଇଁ ଆମ ସ୍କୁଲକୁ ପୁରା ନବକଳେବର କରିବାକୁ ଯୋଜନା ଚାଲିଛି, ଜୋରଦାର ପ୍ରସ୍ତୁତି ଚାଲିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ରହିଛି 12 ତାରିଖ ରବିବାର ଦିନ। ସେଦିନ ଆମର ହାଇସ୍କୁଲର ପ୍ଲାଟିନମ୍ ଜୁବଲି ଆଟେଣ୍ଡ କରିବାର ତାଙ୍କର ପ୍ରୋଗ୍ରାମ ଅଛି। ତା ସହିତ ଆମର କୁଶଳେଶ୍ୱର ମନ୍ଦିର ମଧ୍ୟ ତାଙ୍କର ଭିଜିଟ୍ କରିବାର ପ୍ରୋଗ୍ରାମ ଅଛି। ସମୟ ଟିକେ ଠିକରେ ଏବେ ଯାଏଁ ଜଣା ହେଇନି, 11ଟା ନହେଲେ 3ଟା ଭିତରେ ହେବ ପ୍ରୋଗ୍ରାମ। ଏବଂ ସ୍କୁଲରେ ମଧ୍ୟ କାମ, ଆମର ଯେଉଁ ଟେଣ୍ଟ ହଉ କି ଅନ୍ୟ ରିପେୟାର ମେଣ୍ଟେନାନ୍ସ କାମ ହଉ, ସବୁ ସରିଲାଣି ଗୋଟେ ପ୍ରକାର। ଆଉ ଆମ ପାଖରେ ଗୋଟେ ଦିନ ଅଛି, ସେଇ ଭିତରେ ଆମେ ଅଲ୍ ଟୋଟାଲ କରିବା। ସିଏମଙ୍କର ଯେମିତି ପ୍ରୋଗ୍ରାମ ବହୁତ ଭଲ ଭାବରେ ହେବ, ସବୁ ଚେଷ୍ଟା ଚାଲିଛି।
ଆମେ ନଭେମ୍ବର ମାସରେ କରିବା ପାଇଁ ଚିନ୍ତା କରିଥିଲୁ। ଯେହେତୁ 75 ବର୍ଷ ଡିସେମ୍ବର ମାସରେ ସରିଗଲା, ତେଣୁ ନଭେମ୍ବରରୁ ଚେଷ୍ଟା କଲୁ। ମୁଖ୍ୟମନ୍ତ୍ରୀ ଆସି ପାଇଁ ଆମେ ବହୁତ ଆଗ୍ରହୀ ସମସ୍ତେ ଥିଲୁ। ତେଣୁ ଅପେକ୍ଷା କରି କରି ଆମେ ଆଜି ପର୍ଯ୍ୟନ୍ତ ତାକୁ ଗଡ଼େଇ ଗଡ଼େଇ ଚାଲିଲୁ। ଯାହା ହଉ, ଶେଷରେ ମୁଖ୍ୟମନ୍ତ୍ରୀ ଆମର ଆମ ଗୁହାରି ଶୁଣି ଆମ ପାଖକୁ ଆସୁଛନ୍ତି। ତେଣୁ ଆମେ ସମସ୍ତେ ବହୁତ ଖୁସି ଅଛୁ ଏବଂ ଆଗ୍ରହୀ ଅଛୁ ଏବଂ ଅତି ଉତ୍ଫୁଲ୍ଲିତ ମଧ୍ୟ ରହିଛୁ। ଯାହାକୁ ଆମେ ଏତେ ଦିନ ଧରିକି 5 ମାସ ହେଲା ଅପେକ୍ଷା କରିଥିଲୁ, ସିଏ ଯାହା ସମ୍ମତି ଦେଇ ଆମ ସ୍କୁଲକୁ ଆସୁଛନ୍ତି। ଏଇଟା ଅତି ଆମ ପାଇଁ ଅତି ଗୌରବର ବିଷୟ। ନିଶ୍ଚିତ ସେଇଟା ତ ଅତି ଗୌରବ ଆମର, ଯେହେତୁ ଆମ ଜିଲ୍ଲାର ଜଣେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସର୍ବେସର୍ବା, ତାଠାରୁ ଆମର ଭାଗ୍ୟ ଆଉ ଭଲ କିଛି ନାହିଁ, ଆମର ଗୌରବ ଆଉ କିଛି ନାହିଁ। ସେଥିପାଇଁ ଆମେ ଗର୍ବିତ, ଉତ୍ଫୁଲ୍ଲିତ।
ଆମେ ପୁରା ଖୁସି, କାହିଁକିନା ଏଇ 75 ବର୍ଷର ସ୍କୁଲ ଭିତରେ ମାନେ କେତେ ପିଲା କେତେ ଗଲେଣି, ଏଠି କେବେ ଚିଫ୍ ମିନିଷ୍ଟର ଆସିନଥିଲେ। ଏଇ ଯେଉଁ ଆମ ଚିଫ୍ ମିନିଷ୍ଟର ଆସୁଛନ୍ତି, ଆମେ ସମସ୍ତେ ଖୁସି। ପିଲା, ସ୍କୁଲର ପିଲା ବି ଭାରି ଖୁସି। ଆମର ଆଲୁମିନି ଯେଉଁ ଭାଇମାନେ ଅଛନ୍ତି, ସେମାନେ ବି ଖୁସି ଅଛନ୍ତି। ଯାହା ହଉ, ଆମ ଜିଲ୍ଲାର ଜଣେ ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାର, ଏବଂ ସିଏ ଆମକୁ କ'ଣ ସହାୟତା ଦେବେ ସେ କଥା ମୁଁ କହୁନି, କିନ୍ତୁ ସେ ଆମର ଏଇଠି ଆସିଛନ୍ତି, ସେଥିପାଇଁ ଆମର ବହୁତ ଖୁସି। ସେଥିପାଇଁ ଆମେ ଜୋରଦାର ପ୍ରସ୍ତୁତି ହେଇଛି, ଆରମ୍ଭ କଲୁଣି, ଆମେ ପ୍ରସ୍ତୁତି ସବୁ ଆରମ୍ଭ କଲୁଣି। ସ୍କୁଲରେ କେତେ ବଡ଼ ସ୍କୁଲ, କେତେ ପୁରୁଣା ସ୍କୁଲ, 75 ବର୍ଷର, କିନ୍ତୁ ଏଠି ଆସୁଛନ୍ତି ଆଜି, ବହୁତ ଆମ ଭାଗ୍ୟର କଥା। ଆମେ କେମିତି ତାଙ୍କ ଏଇ ମାଟିରେ ତାଙ୍କର ପାଦ ପଡ଼ିବ, ସେଥିପାଇଁ ମଧ୍ୟ ଆମ ଲୋକମାନେ ଭାରି ଖୁସି। ଆମର ପିଲାମାନେ, ଆମ ସ୍କୁଲ ପିଲାମାନେ, ଆମର ଶିକ୍ଷକମାନେ, ଯେତେ ଯିଏ ଅଛନ୍ତି ଏ ଅଞ୍ଚଳବାସୀ ସମସ୍ତେ, ଆଜି ପ୍ରାୟ ବହୁତ ଲୋକ ଏଠି ମାନେ ଯୋଗ ଦେବାର ସମ୍ଭାବନା ଅଛି।
ଆମେ ତ ସମସ୍ତ, ଆମେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ଉତ୍ସାହର ସହ ସମସ୍ତ କାର୍ଯ୍ୟକୁ ଆଗକୁ ବଢ଼ାଇବାରେ ଲାଗିଛୁ। ଆମ ଛାତ୍ରଛାତ୍ରୀଙ୍କ ପଛରେ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆମକୁ ସହଯୋଗ କରିବାରେ ଲାଗିଛନ୍ତି। କେବଳ ନାଚ ଗୀତ ନୁହେଁ, ସମସ୍ତ କାର୍ଯ୍ୟରେ ଆମେ ଆମର କୃତିତ୍ୱକୁ ଦେଖାଇବା ପାଇଁ ପ୍ରସ୍ତୁତ ହୋଇଅଛୁ।
ଏବଂ ଆମେ ବହୁତ ଉତ୍ସାହର ସହ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବୁ ବୋଲି ମନେ କରୁଛି। ସିଏ ତ ବହୁତ ପାଖରେ ପାଇବୁ, ତାକୁ ତ ବହୁତ ଖୁସି ଲାଗୁଛି। ହେଲେ ତାଙ୍କର ଆମ ପ୍ରତି ଥିବା ଭଲ ପାଇବା, ଆମ ପ୍ରତି ଥିବା ଉପଦେଶକୁ ସେ ଆମକୁ କହିବେ, ଆମେ ତାହା ଶୁଣିବୁ ଏବଂ ଶୃଙ୍ଖଳା ରକ୍ଷା କରିବୁ ବୋଲି ମୁଁ ଆଶା କରୁଛି। ଏବଂ ଆମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆମେ ଯେତିକି କରିପାରିବୁ, ଆମେ ଯେତିକି ଶୃଙ୍ଖଳା ରକ୍ଷା କରିପାରିବୁ, ତାହା ଆମ ପ୍ରତି ଆମେ କରିପାରିବୁ, ଆମ ପାଇଁ ଆମେ କରିବୁ।
ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।